ସେପଟୁ ଆଗକୁ ଯାଇ ଭିଡ଼ିଓ କର।
ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆପଣ ଲୋକଙ୍କ ଅଭିଯୋଗ ଟିକେ ଶୁଣନ୍ତୁ। ଆପଣ ସବୁବେଳେ ମନମର୍ଜି କରିବେନି ଆଜ୍ଞା। ବାଟଘାଟରେ ସାର୍ ମଦ ବିକ୍ରି ହେଉଛି। ଆପଣଙ୍କ ସରକାର ପାଖରେ ସେତିକି ହିମ୍ମତ ଅଛି କି ଯାଇକି ମଦ ଦୋକାନକୁ ଉଠେଇଦେବ? ବାଟରେ ମଦ୍ୟ ମାନେ ଉତ୍ପାଦ ହଉଛନ୍ତି। ଆମେ ଲେଡିଜ ମାନେ ରାତି 10ଟା ହେଲେ ଏ ରାସ୍ତାରେ ଚାଲି ପାରୁନୁ। ଆଉ ଏ ଗରିବ ପିଲାଟାକୁ କାହିଁକି ଆପଣ ହଇରାଣ
ଆମେ ହଇରାଣ କରୁନୁ ବି କାହିଁକି?
ଆପଣ ଆପଣ ତାକୁ
ହଇରାଣ କରିଛନ୍ତି। ନା, ଆପଣ ଡାଇରେକ୍ଟ କହୁଛନ୍ତି ଗାଡ଼ି ସିଜ୍ କରିଦେଉ। ସିଜ୍ ମାନେ କ'ଣ କରିବେ? ସିଜ୍ କରିବେ, ଆମେ ଚଳିବୁ କୋଉଠୁ? ଆଉ କ'ଣ ଘରେ ରଖି ବେପାର କରିବୁ ନା କ'ଣ? ଆମେ ତ ଫୁଟପାଥ ଦୋକାନ ଜିନିଷ, ଆମେ କ'ଣ ଦୋକାନ କରି ଏଇଠି ରହିଥିଲେ ଆଉ ଲୋକ
ଫାଇନ୍ ପକାନ୍ତୁ ନା ଆପଣ, ଫାଇନ୍ ପକାନ୍ତୁ।
ସେଇଟା ତ।
ଗାଡ଼ି କାହିଁ ଜବତ କରିବେ ଆପଣ?
ଅଫିସ ଗଲେ ଫାଇନ୍ ଦବ ନା।
ଅଫିସ ଗଲେ କାହିଁକି?
ରିସିପ୍ଟ ନେଇକି ବୁଲନ୍ତୁ। ଆମେ କ'ଣ ଟ୍ରାଫିକ ଚାଲାଲେଣି? ଆମେ କ'ଣ ଅଫିସ ଯାଇକି ଫାଇନ୍ ଦଉଛୁ? ଆମେ ରାସ୍ତାରେ ଫାଇନ୍ ଦଉଛୁ।
ତାମାନେ ଫାଇନ୍ କାଟିବେ, ଏଠି ବସିବେ ଆପଣ ଯୋଉଟା କହୁଛନ୍ତି।
ନାଇଁ,
କାହିଁକି ବସିବେ? କାହିଁକି ଫାଇନ୍ କାଟିଲେ?
ଅଳିଆ କଲେ ସିନା ଆମେ।
ଆଜ୍ଞା, ବହୁତ ଥର ସବୁ କାଟିଛନ୍ତି।
ନାଇଁ, ଭେଣ୍ଡିଂ ଜୋନ୍ ପାଇଁ ଆମେ
ଏଇଠି ବସିଲେ କୋଉ ଲୋକ ଆପଣଙ୍କୁ ଅଭିଯୋଗ କରିଛନ୍ତି? କୋଉ ଲୋକ ଆପଣଙ୍କୁ ଲିଖିତ ଆକାରରେ, ଶୁଣନ୍ତୁ ଆଜ୍ଞା, ରୁହନ୍ତୁ ରୁହନ୍ତୁ, କୋଉ ଲୋକ ଆପଣଙ୍କୁ ଲିଖିତ ଆକାରରେ ୟା ନାଁରେ ଅଭିଯୋଗ କରିଛନ୍ତି କି ଇଏ ଆମକୁ ଅସୁବିଧା କରୁଛି, ୟାକୁ ଉଠାନ୍ତୁ? ଆପଣ କରିଛନ୍ତି? ଆପଣଙ୍କ ସାର୍ ଯେତେବେଳେ ରାତି 8ଟାରେ ଆପଣ ଡ୍ୟୁଟିରେ ଛାଡ଼ି ଦେଇକି ଆପଣ ଘରକୁ ପଳାଉଛନ୍ତି, ଏଠି ଦୁନିଆ ଲୋକ ଲାଇନ୍ କରିକି ବସୁଛନ୍ତି, ଏପଟେ କ'ଣ ସେପଟେ କ'ଣ, ଦୁନିଆ ଅପରିଷ୍କାର କରୁଛନ୍ତି।
ଆଉ ଆସିବେନି ଏଥିରେ।
ସେତେବେଳେ ଆପଣ ସାର୍ ଆସୁଛନ୍ତି? ଯେତେବେଳେ ମଦୁଆ ମାନେ ଏଇଠି ବସିକି ମଦ ପିଉଛନ୍ତି ପଛପଟେ, ପୋଲିସକୁ ଡାକିଲେ ବି ଆସୁନାହାନ୍ତି। ମୁଁ କେତେ ଥର ପୋଲିସକୁ କଲ୍ କରିଛି। ଆପଣ ସାର୍, ପ୍ରଶାସନ ସାର୍, ପୋଲିସ ହଉ, ବିଏମସି ହଉ, ଆପଣମାନେ ମିଳିତ ଆକାରରେ କାମ କରୁଛନ୍ତି। ଆପଣ ବୁଝୁନାହାନ୍ତି? ସେ ଆଗରେ ଗୋଟେ ବିଲ୍ଡିଂ ଭାଙ୍ଗିଲେ ଆମେ ସମସ୍ତେ ପ୍ରଶଂସା କରୁ, ଠିକ୍ ଅଛି, ଗୋଟେ ଇଲିଗାଲ ଜାଗାରେ ଏନକ୍ରୋଚମେଣ୍ଟ ହେଉଥିଲା, ଏ ଆଗରେ କୋଉଠି ଆମେ ସମସ୍ତେ କେହି କିଛି ଅବଜେକ୍ସନ କରିବୁ। ଗୋଟେ ଗରିବ ପିଲା କାହିଁ ଗୋଟେ ପେଟ ପାଟଣା ପାଇଁ ସାର୍ ଯେତେ 2 ପଇସା କମେଇବ, ସେ ବଞ୍ଚିବ, ଆପଣ ତାକୁ କାହିଁକି ଜବରଦସ୍ତି ଏମିତି କରୁଛନ୍ତି?
ଆଜ୍ଞା, ଜବରଦସ୍ତି ଆମେ ତାକୁ କହିଲୁ ତୁ ଏଠି ବସୁ, ଚାଲ ଅଫିସ କି କହିଲୁ।
ରିକ୍ୱେଷ୍ଟ ହିସାବରେ ଆପଣ କହୁଛନ୍ତି ଗୋଟେ ହ୍ୟୁମାନିଟି।
ତମେ କହିଲେ ଯେ ଡାଇରେକ୍ଟ ଗାଡ଼ି ସିଜ୍ କରିଦେବୁ, ମାନେ କ'ଣ ଆମେ ଆଉ ଘରେ ରଖି ବେପାର କରିବୁ ନା କ'ଣ?
ଚାଲ ସେଠି ଚାଲେ।
ଆଉ
ଆମ ଗାଡ଼ି ବସି ଚାଲେ କହିଲୁ।
ଏଇ ଲୋକ ଯେତିକି ସାର୍ ଛିଡା ହେଇଛନ୍ତି, କାହା ପାଇଁ ଛିଡା ହେଇଛନ୍ତି?
ନା, ଶୁଣ ଶୁଣ, ଆଜ୍ଞା ଶୁଣ।
ପଚାର ଏତେ ଦୋକାନୀ ମୁଁ କାହାକୁ ଇଏ କରେଇନି।
ଗୋଟେ ଥର ସାର୍।
ନା।
ଆପଣ ଏତେ ସିନିୟର, ଗୋଟେ ଥର ଆପଣ ଗୋଟେ ଭୁଲି ଯାଆନ୍ତୁ, ଆପଣ ଗୋଟେ ଚାକିରିଆ ଲୋକ, ଆପଣ ଗୋଟେ ଥର ଗୋଟେ ହ୍ୟୁମାନିଟି ଚିନ୍ତା କରନ୍ତୁ।
ଏବେ ସାର୍ ମୁଁ ଭାବେଇନି ଲୋକଙ୍କୁ।
ଭାବିଥିଲେ ସାର୍ ଇଏ ମନ ଦୁଃଖ କରିକି ମୋ ସୁଖୀ ସାର୍ ଏଠି ଛିଡା ହେଇନଥାନ୍ତା। ଆପଣ ସେମିତି, ଆପଣ ଆପଣଙ୍କ ଷ୍ଟାଫ୍ ସେମିତି କଥାବାର୍ତ୍ତା ତାକୁ କରିଛନ୍ତି।
ପଚାର ଖରାପ।
ପିଲାଟା ଅତି ଭଦ୍ର ପିଲାଟା।
ନା, ତମେ ଡାଇରେକ୍ଟ, ମୁଁ ତ କହିଲି ଛତା ଧରି ତମେ ଡାଇରେକ୍ଟ ପଳଉଛ।
ପଚାରନ୍ତୁ।
ସେ କୁହନ୍ତୁ, ଅଭିଯୋଗ କରନ୍ତୁ।
ହଁ।
କଣ କହିଲେ?
ତମେ ଡାଇରେକ୍ଟ ଆସିଲେ କହିଲେ ଗାଡ଼ି ଧର, ଗାଡ଼ି ଅଫିସ ଧରିବ, ସିଜ୍ କରିବେ ଗାଡ଼ି।
ମୁଁ ନା, ମୁଁ କହିଲି
ମାନେ କ'ଣ ମୁଁ ଗୋଟେ ଲୋନ୍ କରି ଗୋଟେ ଆଣିଥିବି, ଗାଡ଼ି ସିଜ୍ କରିଦେଲେ ମୁଁ ନା।
ପଇସା ଯୋଡ଼ିକି ଲୋନ୍ କରିକି।
ଫାଷ୍ଟ କଣ କହିଲି?
କ'ଣ କହିଲେ?
ଫାଷ୍ଟ କଣ କହିଲି?
କ'ଣ କହୁନାହାନ୍ତି ଆପଣ? ତମେ ଡାଇରେକ୍ଟ କହିଲେ ଗାଡ଼ି ସିଜ୍ କରାହେଇଯିବ। ସିଜ୍ କରାହେଇଯିବ ମାନେ କ'ଣ ମୁଁ 40-50 ହଜାର ଟଙ୍କା ଦେଇ ସିଜ୍ କରି ଆଣିବି? ତାପରେ ଆପଣ ଜରି ଧରୁଛନ୍ତି, ଜରି ଡାଇରେକ୍ଟ କମ୍ପାନୀ ଦଉନାହାନ୍ତି, ଆମେ ଧରିଲେ ଆମେ କ'ଣ କରିବୁ?
ଚାଲନ୍ତୁ ମୋ ସହିତ ଚାଲନ୍ତୁ, କେତେ ବଡ଼ ଲୋକ କେତେ ଅଳିଆ
ବାବା ଶୁଣ, ତମ ପାଇଁ ଏତେ ଲୋକ ଲଢୁଛନ୍ତି, ତମେ ସାରଙ୍କ ସାଙ୍ଗରେ ବି ତମେ ତାଙ୍କୁ ସହଯୋଗ କର, ତାଙ୍କ ଉପରେ ବି କଥା ନ ଆସ। ତମେ ଗୋଟେ ଏମିତିଆ ଜାଗା ଠିକ କର ଯୋଉଥିରେ କି ନା ତାଙ୍କୁ ଅସୁବିଧା ହବ ନା ତମର ବି ତମକୁ ଅପମାନ ହବ।
ପଇସା ମୁଁ କହୁଛି।
ଏମାନେ ସବୁ ଭଉଣୀ ଭାଇମାନେ ଯେତିକି ସାର୍ ଯେତିକି କଥା କହୁଛନ୍ତି, ତାଙ୍କୁ ଯଦି ତାଙ୍କୁ ତମକୁ ଏଇଠି ଅସୁବିଧା, ସେମାନେ କହୁଛନ୍ତି ଅସୁବିଧା ହବ, ତମେ ଗୋଟେ ସେମିତିଆ ଜାଗା ଠିକ କର। କର୍ପୋରେଟର ଅଛନ୍ତି, କର୍ପୋରେଟର ସାଙ୍ଗେ କଥା ହଉ, ମୁଁ କଥା କରେ।
ଆଜ୍ଞା ଶୁଣନ୍ତୁ, ଅଫିସ ଗଲେ ମୁଁ ବା କହୁଛି ସାର୍ ତାକୁ କେବେ ଜାଗା ଦେବେ ବସିବାକୁ, ମୁଁ କରେଇଦେବି, ମୁଁ କରେଇଦେବି ଟୁକନ ନେଇ ବସିବାକୁ। ଚାଲୁ ମୋ ସାଥିରେ, ଯଦି ନ କରିବି ଆପଣ ମତେ କହିବେ ନିଶ୍ଚିତ।
ରାଜି?
ହଉ।
ଚାଲ।
ତାକୁ 7 ଦିନ ସମୟ ଦିଅନ୍ତୁ, ସେ ଏଇଠି ତାର ଗୋଟେ ଗାଡ଼ି ନଉ। 7 ଦିନ ତୁ ଡେଟ୍ ଆଜି ରଖିଥା, ସମସ୍ତେ ଏଇଠି ସାକ୍ଷୀ ଅଛନ୍ତି। ଆଜି ହେଲା ନାଇଁ, ଓ 7 ଦିନ ଭିତରେ ସେ ତାକୁ ନୂଆ ଦୋକାନ ତାକୁ ଆପଣ
7 ଦିନ ବସିବେ।
ନୂଆ ଜାଗା କୋଉଠି ଦେବେ?
ଏଇଠି ବସିବନି।
ହଁ, ଏଇଠି ଠିକ ଅଛି କାଲି।
ହଁ, ହଉ।
ଆଜିଠାରୁ ଏବେ ପଳାନ୍ତୁ, ଏବେ ଯାଅ ଅଫିସ କି।
ନାଇଁ ସାର୍, ଶୁଣନ୍ତୁ, ଆଜି ଆସି ସେ ବେପାର କରିଦଉ, କାଲି ପ୍ଲିଜ ଆମେ ରିକ୍ୱେଷ୍ଟ କରୁଛୁ ଭାଇ, କାଲିଠୁ ସାର୍।
ସାମାନ୍ୟ ମୁଁ ନଷ୍ଟ ହେଇଯିବ ନା, ଖରାପ ହେଇଗଲେ ମୁଁ
କିଛି ଖରାପ ହବନି।
ଆଜିକା ଦିନରେ
ଆପଣ କହିବେ ଖରାପ ହେଇଗଲେଣି, ତମେ ମାନିବା
କିଛି ନାହିଁ, କଞ୍ଚା ମାଲ ସାର୍ ନଷ୍ଟ
ଆପଣ
ନଷ୍ଟ ହେଇଯାଏ, ଆଖୁ ଶୁଖିଯିବ, ଜାଣିଛ ନା?
ଇଏ ଆମ ଘର ପାଖ ଲୋକ, ଡେଲି କଥା ମୁଁ ଆଙ୍କୁ ସପୋର୍ଟ କରୁନି।
ମୁଁ କିଛି କହିବି ନାହିଁ।
ସାରଙ୍କ ସାଙ୍ଗରେ ବି ତମେ ତାଙ୍କୁ ସହଯୋଗ କର, ତାଙ୍କ ଉପରେ ବି କଥା ନ ଆସ। ତମେ ଗୋଟେ ଏମିତିଆ ଜାଗା ଠିକ କର ଯୋଉଥିରେ କି ନା ତାଙ୍କୁ ଅସୁବିଧା ହବ ନା ତମର ବି
ଆମେ ତ ସମସ୍ତଙ୍କୁ କହୁଛୁ କମିଶନ ପାଖକୁ ଯାଅ, ତମେ ଭେଣ୍ଡିଂ ଜୋନ୍ ପାଇଁ ଆପ୍ଲାଏ କର।
ଏମାନେ ସବୁ ଭଉଣୀ ଭାଇମାନେ ଯେତିକି ସାର୍ ଯେତିକି କଥା କହୁଛନ୍ତି, ତାଙ୍କୁ ଯଦି।